Good morning, welcome to my new vlog. ତ ବହୁତ ଦିନ ହେଲା ବ୍ଲଗ୍ ଭିଡ଼ିଓ ହେଇନଥିଲା, ତ ସେଥିପାଇଁ ଭାବିଲି ଏକା ଅଛି ଘରେ, ମା ଯାଇଛନ୍ତି ଟିକେ ବଡ଼ ଶାଶୁଙ୍କ ଘରକୁ, ଆସିଯିବେ। ତ ଭାବିଲି ବସିକି କ'ଣ କରିବି, ବ୍ଲଗ୍ ବନେଇଦେବା, ଆପଣମାନଙ୍କ ସହିତ କଥା ବି ହେଇଯିବି। ଆଉ କିଛି ଦିନ ହେଲା ଭିଡ଼ିଓ ତ ହେଇପାରୁନାହିଁ, ଶାଶୁ ଘରେ ନୂଆ ନୂଆ ଜାଣିଥିବେ, ସେମିତି ଟାଇମ୍ ମିଳୁନାହିଁ। ଆଉ ଭିଡ଼ିଓ ବହୁତ ଭଲ ଲାଗିଲା ଯେ ଭିଡ଼ିଓ କରିକି ବହୁତ ଭଲ ପାଇବା ମିଳୁଛି। ତାପରେ ବହୁତ ସାରା ମେସେଜ୍ ଆସୁଛି ଯେ କମେଣ୍ଟରେ, ଦିଦି କାହିଁକି ଆଉ ଭିଡ଼ିଓ ବନଉନ କି କ'ଣ, ଏଇଥିପାଇଁ ମୁଁ ଭିଡ଼ିଓ ବନେଇ ପାରୁନି। ତ ସେଥିପାଇଁ ବହୁତ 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 ସରି ସମସ୍ତଙ୍କୁ କହୁଛି। ଆଉ କ'ଣ କହିବି, ମା ତ ନାହାନ୍ତି, ଠିଆ ଏକା ଏକା ଘରେ ଅଛି, ସେଥିପାଇଁ ଭିଡ଼ିଓ କରିକି କ'ଣ କରିବା, ଆଉ ଭିଡ଼ିଓ ବନେଇଦେବେ, କିଛି କହି ବି ପାରୁନି ମୁଁ। ଆଉ ଭିଡ଼ିଓରେ ବହୁତ ସାରା ଭଲ ପାଇବା ବି ମିଳିଛି। ଆଉ କ'ଣ କହିବି, ଚାଲନ୍ତୁ ଦେଖିବା ମୁଁ କ'ଣ କରୁଛି କ'ଣ ନାହିଁ। ଦେଖିପାରୁଥିବେ ମୋ ମୁହଁ କେତେ କେତେ ବାଜେ ଦେଖାହେଉଛି, ମୋ ଆଇବ୍ରୋ ଦେଖନ୍ତୁ କେମିତି ବଢ଼ିଯାଇଛି, କେତେ ଫାଲତୁ ଦେଖାହେଉଛି ପୁରା। ପୂଜାପୂଜି ସାରିକି ବ୍ରେକଫାଷ୍ଟ ବି ହେଇଗଲା, ପରଟା ତରକାରୀ ଖାଇନେଲେ। ଆଉ କ'ଣ କରିବା, ରୋଷେଇ ଘର ମା ଅଲରେଡ଼ି ପୁରା ପରିବା ଫରିବା କାଟି ଦେଇକି ଯାଇଛନ୍ତି, ଦେଖିପାରୁଥିବେ ଭେଣ୍ଡି, ଟମାଟୋ, ରସୁଣ, କଲରା ଆଳୁ ଭଜା ପାଇଁ କରିଦେଇଛନ୍ତି, ପିଆଜ କାଟି ଦେଇଛନ୍ତି, ମସଲା ବି ରେଡ଼ି। ଏବେ ଖାଲି ରୋଷେଇ ହେବ, ତାପରେ ଖିଆ ହେବ। ଲେଟ୍ ଅଛି। ଆଉ ଆମ ସାର୍ ତ ଡ୍ୟୁଟି ପଳେଇ ଯାଇଛନ୍ତି। ଆଉ କ'ଣ କରିବା, ବାବା ବି ତାଙ୍କ କାମରେ ଯାଇଛନ୍ତି, ଇଏ ତ ଡ୍ୟୁଟି, ମା ଯାଇଛନ୍ତି କେଉଁଠିକି, ବଡ଼ ଶାଶୁଙ୍କ ଘରକୁ। ତ ସମସ୍ତେ ଯାଇଛନ୍ତି, ମୁଁ ଆଉ କ'ଣ କରିବି, ଏଇଠି ବସିକି ଏଇଆ ହିଁ କାମ, ଆଉ କିଛି ତ କାମ ବି ସେମିତି ନାହିଁ। ଆଉ ମୁଁ ଆଜି କେମିତି ଦେଖାହେଉଛି କମେଣ୍ଟରେ ଦେଖେ, ବିଲେଇ ଭଳିଆ ଦେଖାହେଉଛି, କାହିଁକିନା ଦୁଇ ସାଇଡ଼୍ ଚୁଟି ଗୁଣ୍ଡି ମାନେ ଏମିତି ଏମିତି କରିଦେଇଛି, ତ ବହୁତ ହି ବାଜେ ଦେଖାଯାଉଥିବି। ଚାଲନ୍ତୁ ରୋଷେଇ କ'ଣ ହେବ କ'ଣ ନାହିଁ କରିବା। ଆଜି ମାନେ ମୋ ବ୍ଲଗ୍ରେ କିଛି ମୂଲ୍ୟ ନାହିଁ, ମାନେ ବେକାର କଥା। ଆଉ ଏଇଟା ମୋ ଶାଶୁଘର, ଦେଖିପାରୁଥିବେ ସମସ୍ତେ, କେହି ନାହାନ୍ତି। ଦେଖନ୍ତୁ ଗୋଟେ ବଢ଼ିଆ ଜିନିଷ ଦେଖାଉଛି, ଆମ ବିଲେଇ। ହୋଇ ଶାଶୁଘର ଗାଁ ଦେଖିପାରୁଥିବେ, ପୁରା ରୋଡ଼ ସାଇଡ଼୍ରେ ମୋ ଶାଶୁଘର ଗାଁ, ମାନେ ଶାଶୁଘର ପୁରା ରୋଡ଼, ଦେନ୍ ଆମ ଘର। ଦେଖନ୍ତୁ ଗୋଟେ ବଢ଼ିଆ ଜିନିଷ, ଯେଉଁଟା ମୁଁ ବଢ଼ିଆ ଜିନିଷ ଦେଖାଉଛି ସମସ୍ତଙ୍କୁ। ଦେଖିପାରୁଥିବେ, ଘରେ ତ ଦେଖିଥିଲେ, ବାହାଘର ଭିଡ଼ିଓ ଯାଇକି ଦେଖିବେ, ଉପରେ I ବଟନ୍ରେ ବାହାଘର ଭିଡ଼ିଓ ରହି ଦେଖିବେ ସମସ୍ତେ। ଆଉ ଏଇଟା ଦେଖନ୍ତୁ, ଆଉ ସେଠି ଅଲଗା ଟାଇପ୍ର ପେଣ୍ଟିଂଟା ହେଇଥିଲା, ଏଠି ଅଲଗା ଟାଇପ୍ର ହେଇଛି। କୌଶିକ ସନ୍ଧ୍ୟା। ପାରୁଥିବେ କିଏ, ଇଏ ହେଉଛନ୍ତି ମୋ ଜେଜେମା ଶାଶୁ, ଯିଏ ମାନେ ବାହାଘର 15 ଦିନ ପୂର୍ବରୁ ଏକ୍ସପାୟାର୍ଡ କରିଗଲେ। ଦେଖିପାରୁଥିବେ, ବହୁତ ବହୁତ ମାନେ ଉପରେ ଥାଇକି ସେ ବହୁତ ହି ଭଲରେ ରୁହନ୍ତୁ, ସମସ୍ତଙ୍କୁ ଆମ ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ, ଆମେ ସମସ୍ତେ ଭଲରେ ରହୁ। ଟିକେ ବଙ୍ଗାଳୀରେ ଲେଖା ହେଇଛି, କାହିଁକିନା ଯେହେତୁ ବେଙ୍ଗଲୀ ଶାଶୁଘର। ଆଉ କ'ଣ କହିବି, ଏଇ ଦୋକାନଟା ମୋ ଶ୍ୱଶୁରଙ୍କ ଦୋକାନ, ଦେଖିପାରୁଛନ୍ତି ତ। ଆଜି ମୋ ଭିଡ଼ିଓ ସୁଧୁ ବାଜେ ଭିଡ଼ିଓ ହେଇଛି। ଘର ଦେଖନ୍ତୁ କେମିତି ପୁରା ଅବସ୍ଥାରେ ପଡ଼ିଛି, କାହିଁକିନା ବେଡ଼ସିଟ୍ ଫେଡ଼ସିଟ୍ ବହୁତ ପୁରା ଅପରିଷ୍କାର ହେଇଥିଲା, ଧୁଆଧୁଇ କରାହେଉଛି, ତ ସେଥିପାଇଁ ବେଡ଼୍ ଫେଡ଼୍ ପୁରା ଅବସ୍ଥା ନାହିଁ, ବ୍ୟବସ୍ଥା ହେଇକି ରହିଛି।
ପୁଣି ଆସିଗଲି ମୁଁ। ତ ଏବେ ବସିକି କ'ଣ କରିବେ ଚାଲନ୍ତୁ, ମାନେ ବସି ବସି କ'ଣ କରିବା, ଏବେ ନେଲ୍ ପଲିସ୍ ଟିକେ ଲଗେଇ ନେବା। ମା ତ ଆସିଲେ ରୋଷେଇ ଷ୍ଟାର୍ଟ ହେବ, ତା ଭିତରେ ନେଲ୍ ପଲିସ୍ ଲଗେଇ ନେବା। ତାପରେ ଆମର ବାହାଘରର ଏବେ ପର୍ଯ୍ୟନ୍ତ ବି ଭିଡ଼ିଓ ଆସିନାହିଁ। କ୍ୟାମେରା ବାଲା ତାର କ'ଣ କରୁଛନ୍ତି କ'ଣ ନାହିଁ ସେ ହିଁ ଜାଣିଛନ୍ତି। ଭିଡ଼ିଓ ଆସିନି, ଫଟୋ ବି ଆସିନି, କିଛି ଆସିନି। ଆସିଲେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି। ତାପରେ ଆଉ କ'ଣ କହିବି, ତ ପ୍ଲିଜ୍ ଯାଇକି ଉପରେ ଥିବା I ବଟମ୍ରେ ଯାଇକି ଦେଖି ନିଅନ୍ତୁ ଆମ ମ୍ୟାରେଜ୍ ଭିଡ଼ିଓ ଆଣ୍ଡ ମେହେନ୍ଦି ଆଉ ରିସେପସନ୍ ସବୁ ଭିଡ଼ିଓ ଦେଇଦେବି। ତ ପ୍ଲିଜ୍ ଯାଇକି ଚେକ୍ ଆଉଟ୍ କରିନେବେ, ଦେଖିବେ ସମସ୍ତେ ଆଉ ମୋତେ ବହୁତ ସାରା ଭଲ ପାଇବା ଦେବେ। ଆଉ କ'ଣ କହିବି? Okay, Done done. ଫାଷ୍ଟକୁ ରିମୁଭ୍ କରିନେବା ନେଲ୍ ପଲିସ୍ଟାକୁ। ରିମୁଭ୍ କରିକି ତ ତାପରେ ନେଲ୍ ପଲିସ୍ ଲଗେଇବା ନା। କିଛି କାମ ନାହିଁ, କିଛି ନାହିଁ, କ'ଣ କରିବା, ବସିକି ଏଇଆ ହିଁ କରିବା। ଆଉ ଭିଡ଼ିଓ ମାନେ ସମସ୍ତେ ଭିଡ଼ିଓ ଦେଖୁଛନ୍ତି, ଯେହେତୁ ମୁଁ ନୂଆ ନୂଆ ଭିଡ଼ିଓ ଛାଡ଼ୁଛି ତ ଭୁଲ କ'ଣ ଜାଣିପାରୁନି, ତ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଦେବେ ମୁଁ କ'ଣ ଭୁଲ କରୁଛି କ'ଣ ନାହିଁ, ଦେଲେ ମୁଁ ଠିକ୍ଠାକ୍ କରିବି। ଆଉ ଏମିତି ଭଲ ପାଇବା ରଖନ୍ତୁ, ଦେଲେ ମୁଁ ବି ଆଗକୁ ବଢ଼ିପାରିବି। ଟିକେ ସାଉଣ୍ଡଟା କମ୍ ଶୁଣାଯାଉଥିବ ସାୟଦ। ଓକେ, ଚାଲନ୍ତୁ ଆଗେ ରିମୁଭ୍ କରିନେବା, ତାପରେ ନେଲ୍ ପଲିସ୍ ଲଗେଇବା। ଚାଲନ୍ତୁ ଏବେ ଫଟାଫଟ ଶାଗର, ଏଇ ଯେଉଁ ଲାଉର ଶାଗ, ତାର ଯେଉଁ ନାଡ଼ି ଦଣ୍ଠା, ଲାଉ ଦଣ୍ଠା, ମାଟା ମାନେ ମା ତାକୁ କହିଲେ ପାର୍ଟ ପାର୍ଟ କରିଦେବା ପାଇଁ, ମାନେ ଛୋଟ ଛୋଟ ପିସ୍ କରିକି କାଟିଦେବା ପାଇଁ। କାଟି ନେବା। ମା ଯାଇଥିଲେ ବଡ଼ ମାଙ୍କ ଘରକୁ, ତ ସେଠୁ ଶାଗର ଲାଉ ଦଣ୍ଠା ନେଇକି ଆସିଛନ୍ତି। ଖାଇବା ପାଇଁ ବହୁତ ଭଲ ଲାଗେ ନା, ଗାଁ ମାନଙ୍କରେ ବହୁତ ହେଉଥିବ, ତ ବହୁତ ହି ଭଲ ଲାଗେ ଖାଇବା ପାଇଁ। ଆଉ କାହାକୁ କାହାକୁ ଭଲ ଲାଗେ ନିହାତି କମେଣ୍ଟରେ ଦେବେ, ଲାଉ ଦଣ୍ଠା କାହାକୁ କାହାକୁ ଭଲ ଲାଗେ। ଆଉ କ'ଣ ଆଣିଛନ୍ତି ମୁଁ ଦେଖୁଛି। ଲାଉ ଦଣ୍ଠା ଆଣିଛନ୍ତି, ଗିମା ଗିମା ପିତା ଗିମା, ଆମ ଓଡ଼ିଆରେ କୁହନ୍ତି ପିତା ଗମା ଆଉ ବଙ୍ଗାଳୀରେ ପିତା ଗିମା। ତ ଏଇଟା ବି ଖାଇବା ପାଇଁ ବହୁତ ଭଲ ଲାଗେ, ବିଶେଷ କରି ଗରମ ଦିନରେ ପଖାଳ ଆଉ ବଡ଼ିଚୁରା ବହୁତ ଟେଷ୍ଟି।